ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍, ଭାରତ ଓ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରର ଭଣ୍ଡାର କେଉଁଠି ରହିଛି ପରସ୍ପରକୁ ଜଣାଇଲେ। ଏଭଳି କାହିଁକି କରାଯାଏ ଏବଂ ଏହା ପଛର କାରଣ କ'ଣ ରହିଛି ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ୍ଷେପଣାସ୍ତ୍ର ଓ ଅସ୍ତ୍ରଶସ୍ତ୍ର ଭଣ୍ଡାର କୌଣସି ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏସବୁ କେଉଁଠି ରହିଛି ଯେଉଁ ସମ୍ପର୍କରେ ସୂଚନା ପ୍ରାୟ ଗୋପନ ରଖାଯାଏ। ତେବେ ସମୟ ସମୟରେ ଏପରି ସୂଚନା ସାର୍ବଜନିକ ମଧ୍ୟ କରାଯାଏ, ଯେଉଁଥିରେ ଅସ୍ତ୍ରଶସ୍ତ୍ର କେଉଁଠି ରହିଛି ସୂଚନା ଦେବାକୁ ହୋଇଥାଏ। ପ୍ରତିବର୍ଷ ଜାନୁଆରୀ 1 ତାରିଖ ଦିନ ଭାରତ ଓ ପାକିସ୍ତାନ ପରସ୍ପରକୁ ସେମାନଙ୍କର ଅଣୁ ଅସ୍ତ୍ରର ସୂଚନା ଆଦାନ ପ୍ରଦାନ କରିଥାନ୍ତି। ତେବେ ରବିବାର ଭାରତ ଓ ପାକିସ୍ତାନ ପରସ୍ପରଙ୍କୁ ସେମାନଙ୍କର ପରମାଣୁ ପ୍ରତିଷ୍ଠାନର ସୂଚୀ ଆଦାନ ପ୍ରଦାନ କରିଛନ୍ତି, ଯେଉଁଥିରେ ଯଦି ଯୁଦ୍ଧ ହୁଏ ତେବେ ଉଭୟ ଦେଶ ପରସ୍ପରର ଆଣବିକ ଠିକଣା ଉପରେ ଆକ୍ରମଣ କରିବେ ନାହିଁ। ଏହା ହିଁ ଏହି ସୂଚନା ଆଦାନ ପ୍ରଦାନର ମୁଖ୍ୟ ଉଦ୍ଦେଶ୍ୟ। ଏଥିଲାଗି ଗତ 3 ଦଶନ୍ଧିରୁ ଅଧିକ ସମୟ ହେଲା ଦୁଇ ଦେଶ ପରସ୍ପରକୁ ସେମାନଙ୍କର ଆଣବିକ କେନ୍ଦ୍ରର ସୂଚନା ଦେଇ ଆସୁଛନ୍ତି। ତେବେ ବିଦେଶ ମନ୍ତ୍ରଣାଳୟଙ୍କର ସୂଚନା ଅନୁଯାୟୀ 31 ଡିସେମ୍ବର 1988ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆଣବିକ ପ୍ରତିଷ୍ଠାନ ଓ ଫ୍ୟାସିଲିଟି ଉପରେ ଆକ୍ରମଣ ନ କରିବା ଲାଗି ବୁଝାମଣା ହୋଇଥିଲା। ଏହି ବୁଝାମଣା ଅନୁସାରେ ଦୁଇ ଦେଶଙ୍କୁ ସେମାନଙ୍କର ଆଣବିକ ଠିକଣାର ସୂଚନା ଦେବାକୁ ପଡୁଛି। ବୁଝାମଣା ପତ୍ର ଆର୍ଟିକିଲ 2 ଅନୁସାରେ ଦୁଇ ଦେଶ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ପରମାଣୁ ପ୍ରତିଷ୍ଠାନର ସୂଚୀକୁ ଅଦଳ ବଦଳ କରିଥାନ୍ତି। 1 ଜାନୁଆରୀ 1992 ପରଠାରୁ ଏପରି ସୂଚନା ଆଦାନ ପ୍ରଦାନ ହୋଇଆସୁଛି। ବୁଝାମଣା ଅନୁସାରେ ପାକିସ୍ତାନର ପରମାଣୁ ପ୍ରତିଷ୍ଠାନ ଫ୍ୟାସିଲିଟିର ସୂଚୀ ରବିବାର ଇସଲାମାବାଦରେ ଭାରତୀୟ ଉଚ୍ଚ ଆୟୋଗଙ୍କ ପ୍ରତିନିଧିକୁ ଆଧିକାରିକ ଭାବରେ ପ୍ରଦାନ କରାଯାଇଛି। ଏପଟେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ନୂଆଦିଲ୍ଲୀରେ ପାକିସ୍ତାନର ଉଚ୍ଚ ଆୟୋଗ ପ୍ରତିନିଧିଙ୍କୁ ପରମାଣୁ ପ୍ରତିଷ୍ଠାନ ଓ ଫ୍ୟାସିଲିଟିର ସୂଚୀ ପ୍ରଦାନ କରିଛନ୍ତି। ଏହି ସୂଚୀ ସହ ଭାରତ ଓ ପାକିସ୍ତାନ ସେମାନଙ୍କ ଜେଲରେ ବନ୍ଦୀ ଉଭୟ ଦେଶର ନାଗରିକଙ୍କ ସୂଚୀ ମଧ୍ୟ ନେଣଦେଣ ହୋଇଛି। ତେବେ ସୂଚନା ଅନୁସାରେ ଭାରତୀୟ ଜେଲର 339 ପାକ୍ ନାଗରିକ ଓ 95 ମତ୍ସ୍ୟଜୀବୀ ବନ୍ଦୀ ଥିବା କୁହାଯାଇଛି। ସେପଟେ ପାକିସ୍ତାନ ନିଜ ଜେଲରେ 51 ନାଗରିକ ଓ 654 ମତ୍ସ୍ୟଜୀବୀଙ୍କୁ ବନ୍ଦୀ ରଖିଥିବା କଥା ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଜାନୁଆରୀ 1 ତାରିଖ ଦିନ ଭାରତ ଓ ପାକିସ୍ତାନ ପରସ୍ପରକୁ ନିଜର ପରମାଣୁ କ୍ଷମତା ସମ୍ପର୍କରେ ସୂଚିତ କରାଇଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ ପ୍ରତିକ୍ରିୟା ରଖନ୍ତୁ। ଆଗକୁ ଏଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି,